ଡିସେମ୍ବର 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ବିସିସିଆଇ ଇଷ୍ଟଜୋନ୍ ମୁଖ୍ୟ ପିଚ୍ କ୍ୟୁରେଟର ଆଶିଷ ଭୌମିକ ଷ୍ଟାଡିୟମ ବୁଲି ପିଚ୍ ଓ ଗ୍ରାଉଣ୍ଡର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମ୍ୟାଚ୍ ପାଇଁ ଦୁଇଟି ପିଚ୍ ପ୍ରସ୍ତୁତ କରାଯାଇଛି। ଗୋଟିଏ ହେଉଛି କଳାହାଣ୍ଡିର କଳା ମାଟିର ପିଚ୍, ଆଉ ଗୋଟିଏ ହେଉଛି ମହାରାଷ୍ଟ୍ରରୁ ଆସିଥିବା ନାଲି ମାଟିର ପିଚ୍। ନାଲିମାଟି ପିଚ୍ରେ ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ପିଚ୍ କ୍ୟୁରେଟର ସ୍ପଷ୍ଟ କରିଛନ୍ତି। ନାଲିମାଟି ପିଚ୍ରେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି କହିଛନ୍ତି ଓସିଏ ପିଚ୍ କ୍ୟୁରେଟର।
ଚିଫଙ୍କର ଏକ୍ସପିରିଏନ୍ସରୁ ସେ ଯାହା କହିଲେ ଯେ ଆମର ଯେଉଁ ମୋଶ୍ଚର ରହୁଛି, ଯେହେତୁ ଡିସେମ୍ବର 9ରେ ମ୍ୟାଚ୍ ଅଛି ଏବଂ ଅଧିକା ମୋଶ୍ଚର ଥିବ, କାକର ପଡ଼ିବ, ତାକୁ ଆଖି ଆଗରେ ରଖିକି ନାଲି ପିଚ୍ରେ ଖେଳ ହେଲେ ବେଶ ଭଲ ହେବ, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ବେଶ କମ୍ପିଟିସନ୍ଟା ଟଫ୍ ହେବ। ସେ ପାଇଁକି ସ୍ଥିର କରାଗଲା ନାଲି ପିଚ୍ର।
ବିସିସିଆଇ ପିଚ୍ କ୍ୟୁରେଟର ଗ୍ରାଉଣ୍ଡରୁ ଗ୍ରାସ୍ କଟିଂ, ଫର୍ଟିଲାଇଜର ସ୍ପ୍ରେ କରାଇଛନ୍ତି। ଗ୍ରାଉଣ୍ଡକୁ ଚେସ୍ ବୋର୍ଡର ରୂପ ଦିଆଯିବ। ଯଦି ମ୍ୟାଚ୍ ସମୟରେ ଡ୍ୟୁ ପଡୁଛି, ତେବେ ତାକୁ ପ୍ରତିହତ କରିବା ପାଇଁ ଆଣ୍ଟି ଡ୍ୟୁ ସ୍ପ୍ରେ ଓ ସୁପର ସପରକୁ ପ୍ରସ୍ତୁତି ରଖାଯାଇଛି। କ୍ରୀଡ଼ା ସମୀକ୍ଷକ କହିଛନ୍ତି, ବାରବାଟୀରେ ଭାରତର ରେକର୍ଡ ଭଲ ରହିଛି। ନାଲି ମାଟିରେ ବଲ୍ ପେସ୍ ଭଲ ରହିବା ସହ ବାଉନ୍ସ ରହିବ, ତେଣୁ ବ୍ୟାଟ୍ସମ୍ୟାନଙ୍କୁ ସୁହାଇଲା ଭଳି ପିଚ୍ ରହିବ। ହାଇସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ଆସନ୍ତାକାଲି ଓସିଏ ଅନୁବନ୍ଧିତ ସଂସ୍ଥା ଓ ଜିଲ୍ଲା କ୍ରୀଡ଼ା ସଂଘମାନଙ୍କୁ ଓସିଏ କାର୍ଯ୍ୟାଳୟରେ ଟିକେଟ୍ ବିକ୍ରି କରାଯିବ।
Ground one of the best ground ଅଛି ଆମର ଏଇଟା। ଆଜି ନୁହଁ, ଆଗରୁ ବି ସେମିତି ନମ୍ବର ୱାନ୍ ଗ୍ରାଉଣ୍ଡ ଥିଲା। ଆଉ as far as pitch is concerned, definitely ଯାହା ଆମର ସେକ୍ରେଟାରୀ କହିଛନ୍ତି କି ରେଡ୍ ସଏଲ୍ ରଖିବେ, ରେଡ୍ ସଏଲ୍ଟା ନିହାତି ବହୁତ ମାନେ ବହୁତ ଭଲ ପାଇଁ, ସେଇଟା ବହୁତ ଭଲ ସେଟା। କାହିଁକି ବେସିକାଲି ସେ ରେଡ୍ ସଏଲ୍ ହେଲେ ଆପଣଙ୍କୁ ବାଉନ୍ସ ଟିକେ ମିଳିବ, ଯେଉଁଟାକି ପର୍ଟିକୁଲାରଲି ଟି-20 ଫର୍ମାଟ୍କୁ ସୁଟ୍ କରିବ। ତ ମୋତେ ଲାଗୁଛି ସେଥିପାଇଁ ହାଇ ସ୍କୋରିଂ ରନ୍ ବି ହେବାର ଚାନ୍ସେସ୍ ରହିବ। ଯଦି ବଲ୍ଟା ଜୋର ଆସିଲେ ରନ୍ସ ବି ଭଲ ହେବ। ସେଠୁ ଗୋଟେ ମୋତେ ଲାଗୁଛି କି ଗୋଟେ ଭଲ ମ୍ୟାଚ୍ଟାକୁ ଦେଖିବାକୁ ଲୋକଙ୍କୁ ମିଳିବ ଏଇଟା।
କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।